ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନ୍ମା ଯେନ୍ ଅଣ୍ଡର ପ୍ରୋସେସ୍ ରହିଯାଇଛେ ଆର୍ ସେ ଅଣ୍ଡର ପ୍ରୋସେସ୍ କେନ୍ କାରଣ ଲାଗି ରହୁଛେ, ଆରୁ ଯେନ୍ ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କରଟା ଅଛେ, ଯେନ୍ ପଇସା ନେଇ ଆସବାର୍, ବର୍ତ୍ତମାନ ସୁଦ୍ଧା ବି ଅନେକ ହିତାଧିକାରୀ ବାକି ଅଛନ୍, ସେମାନକେ ମାର୍ଚ୍ଚ ମାସର 8 ତାରିଖ ଦିନ ମିଲ୍ବା ବୋଲି ସରକାର କହୁଛନ୍। କେତେ ଟଙ୍କା ମିଲ୍ବା? ପହଲା କିସ୍ତିର ବି 5000 ଆର୍ ସେକେଣ୍ଡ କିସ୍ତିର ବି 5000 ଟଙ୍କା, ଏକାଥରକେ 10,000 ମିଲ୍ବା। ହେଲେ ଏନ୍ତା ଯଦି ଚୁପ୍ ପଡ଼ିଥିବେ ଆଜ୍ଞା, ଦେଖୁନ୍, ତିନି ଥର ଚାରି ଥର ପଇସା ମିଲି ସାରିଲାନ। ଜଣେ ଲୋକ ଆବେଦନ ଆଗରୁ ବି କରିଛନ୍, ତାଙ୍କର ପଇସା ନେଇ ଆସବାର୍, ଚାରି ଚାରି ଥର ଗଲାନ, ଆପଣମାନେ ଜାନିଛନ୍। ତ ଇ ଟାଇମ୍ରେ ଆଜ୍ଞା ସରକାର ତରଫରୁ ଅପଡ଼େଟ୍ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ବି 2.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଖାତା କ୍ଲିଅର୍ ନାଇଁନ କି ସେମାନେ ସୁଭଦ୍ରା ଯୋଜନାର ପଇସା ପାଇବା ଲାଗି ତାଙ୍କର ଡକୁମେଣ୍ଟସ୍ ମାନେ ଯେନ୍ଟାକି ଠିକ୍ ନାଇଁନ। ଡକୁମେଣ୍ଟସ୍ ବୋଇଲେ କେନ୍ଟା? ଦୁଇଟା ତ ଅଛେ, ଆଉ କିଛି ନାଇଁ। ଯେନ୍ଟା ଗୋଟେ ହଉଛେ ଆପଣଙ୍କର OTP, KYC, biometric. ଯେନ୍ ମାନେ OTP କରିଛନ୍ କିମ୍ବା KYC ନେଇ କରବା, ବାୟୋମେଟ୍ରିକ୍ କରବେ। ଆର୍ ଯଦି ଖାତା କ୍ଲିଅର୍ ନେଇ ଥିବା ବୋଲେ ଖାତା କ୍ଲିଅର୍ କରବେ। ଏଇଟା ହେଉଛି ମେନ୍ଟା। ଇ ଦୁଇ କାରଣ ଲାଗି ଏକା ଅଣ୍ଡର ପ୍ରୋସେସ୍ ରହୁଛେ ଆର୍ ପଇସା ଆସି ନି ପାରବାର୍। ଇଟା ଯେନ୍ଟାକି ସରକାର କହୁଛନ୍, ଏମାନଙ୍କର ପାଖକେ ପଇସା ଯିବା ଲାଗି ସମସ୍ୟା ହେଉଛେ ବୋଲି କହୁଛନ୍। ହେଲେ ଇ ଆଡ଼ ଯଦି ଦେଖ୍ମା, ଆମେ ଯେତେବେଳେ ଭିଡ଼ିଓ ବନଉଛୁ, ଭିଡ଼ିଓ ଦେଖୁଛନ୍ ଅନେକ ଲୋକ କହୁଛନ୍ ଆମର୍ ଖାତା ପୁରା କ୍ଲିଅର୍ ଅଛେ, ତମେ ଭିଡ଼ିଓ କେନ୍ତା କେନ୍ତା କରି ବନଉଛ ଯେ କହିବେ ନେଇ ଜାନୁଛ କି ଭିଡ଼ିଓ ବନେଇବେ ନେଇ ଜାନୁଛ ବୋଲିକରି। ଦେଖୁନ୍, ଅଣ୍ଡର ପ୍ରୋସେସ୍ କେନ୍ତା ଆପଣ ଠିକ୍ କରିବେ, ମୁଇଁ ପୁରା ରିଏଲି କଥା ଆପଣଙ୍କୁ କହିଦେଉଛେ, କାହାର କଥା ନି କହେ ମୁଇଁ। ସେଥି ଭିତରେ ଆପଣ କେନ୍ତା କରିବେ ଯେ ଆପଣ ଜାନବେ। ମୁଇଁ ମୋର୍ ଘରର କଥା କହିଦେଉଛେ ଆପଣଙ୍କୁ, ପୁରା ସତ୍ କଥା, କୌଣସି ଫେକ୍ ନାଇଁ ସେ। ଯଦି କହିବେ ଆପଣଙ୍କୁ ଅବିଶ୍ୱାସ ଲାଗୁଛେ ବୋଲେ ପ୍ରୁଫ୍ ବୋଲେ ବି ପ୍ରୁଫ୍ ଦେଖେଇଦେମି। ପଇସା ଏବେ ଆସିଛେ ଆମରଟା। ଦେଖୁନ୍ କାଣା ହେଇଥିଲା, ମୁଇଁ ଆପଣଙ୍କୁ ମୋର୍ ନିଜରଟା କହିଦେଉଛେ, ମୋର୍ ନିଜର ଘରରଟା ମୁଇଁ କହିଦେଉଛେ। ସରକାର ତ କହୁଛନ୍ 2.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ବି ଆକ୍ଚୁଆଲି ନାଇଁନ କ୍ଲିଅର୍, ସେମାନଙ୍କର ପାଖକେ ପଇସା ଯିବାରେ ସମସ୍ୟା ହେଉଛି ବୋଲିକରି। ହେଲେ ଇଆଡ଼ ଯଦି ଦେଖ୍ମା ବେଲେ ସମସ୍ତେ କହୁଛନ୍, ଯେତେ ବି ଭିଡ଼ିଓ ଦେଖୁଛନ୍, ଆର୍ କିଏ ଅଛନ୍ ତ ମୁଇଁ କହି ନି ପାରେ, କିନ୍ତୁ ମୋର୍ ଭିଡ଼ିଓ ଯେତେ ଲୋକ ଦେଖୁଛନ୍ ସମସ୍ତେ କହୁଛନ୍ ନାଇଁ ଆମର୍ ଖାତା କ୍ଲିଅର୍ ଅଛେ, ପଇସା ନି ଆସ୍ବା। ସରକାର କହୁଛନ୍ ନାଇଁ ଖାତା କ୍ଲିଅର୍ ନାଇଁନ ଯେ ପଇସା ନାଇଁ ଯିବା, ସମସ୍ୟା ହେଉଛି। ତ ଦୁଇ ଭିତରେ ସରକାରର ଭୁଲ ଅଛେ ନା ହିତାଧିକାରୀମାନଙ୍କର ଭୁଲ ଅଛେ? ଯେନ୍ଟା ସରକାର କହିଥିଲେ 20 ଲକ୍ଷରୁ ଅଧିକ ହିତାଧିକାରୀ 4 ନମ୍ବର ବେଲେ ପଇସା ପାଇବେ, କିନ୍ତୁ ପଇସା ପାଇଲେ 18 ଲକ୍ଷ। ଆର୍ ଯେନ୍ଟା ଅପଡ଼େଟ୍ ଆସିଲା ଯେ 2.5 ଲକ୍ଷ ଲୋକର କ୍ଲିଅର୍ ନାଇଁନ, ଖାତା କ୍ଲିଅର୍ ନାଇଁନ, ପଇସା ନେଇ ଯାଇପାରବାର୍। ତ ଇ ଟାଇମ୍ରେ ଅପଡ଼େଟ୍ ଆଇଛେ ଯେ ବାୟୋମେଟ୍ରିକ୍ ବି ନାଇଁ ଆର୍ NPCI clear ବି ନାଇଁ। କେତେ ଲୋକର ବାୟୋମେଟ୍ରିକ୍ ନାଇଁ କରବା, କେତେ ଲୋକର NPCI clear ନାଇଁ କରବା, ସେଥିଲାଗି ପଇସା ନାଇଁ ଯେ 18 ଲକ୍ଷ ଲୋକର ପାଖେ ପଇସା ଯାଇଛେ ବୋଲି। ହେଲେ ମୁଇଁ ଆମର୍ ନିଜରଟା କହିଦେଉଛେ, ମୋର୍ ଘରର କଥା ମୁଇଁ କହିଦେଉଛେ, ଆପଣମାନେ ଶୁଣୁନ୍। ଦେଖୁନ୍, ଆପଣକେ ଯଦି ବିଶ୍ୱାସ ଲାଗ୍ବା ଆଜ୍ଞା ବିଶ୍ୱାସ କରିବେ, ଯଦି ବିଶ୍ୱାସ ନାଇଁ ଲାଗୁଛେ ବେଲେ ମୁଇଁ ଆର୍ କାଣା କହିପାରମି। କିନ୍ତୁ ଯେନ୍ଟାକି ପୁରା ମୁଇଁ ମନର କଥା ଖୋଲିକରି ଆପଣକେ କହିଦେଉଛେ, ଆମର୍ ଘରର ପଇସା 4 ନମ୍ବର ବେଲେ କେନ୍ତା କରି ପଇସା ଆସ୍ଲା। ଦେଖୁନ୍, ମୁଇଁ ଲୋକକେ ବତେଇ ପାରୁଛେ ଯେ ଇ କାମ କରୁନ୍, ସେ କାମ କରୁନ୍, ପଇସା ଯଦି ନି ଆସ୍ବା ପଇସା ପଡ଼ବା ବୋଲି। କିନ୍ତୁ ମୋର୍ ନିଜର ପଇସାଟା, ମୋର୍ ଘରର ପଇସା ଯେନ୍ଟାକି ଦେଖୁନ୍ ଅଟକି ଯାଇଥିଲା ଯେ ପଇସା ନି ଆସ୍ବା, ସେ ପଇସାଟା ଏଇ 4 ନମ୍ବର ଫେଜ୍ ବେଲେ ଆସ୍ଲା। ମୁଇଁ ବି ଅନେକ ଘାଣ୍ଟି ହେଇଛେ। ଦେଖୁନ୍ କେନ୍ତା ପଇସା ଆସ୍ଲା, ମୁଇଁ ଆପଣଙ୍କୁ କହିଦେଉଛେ। ଦେଖୁନ୍, ପହଲା କିସ୍ତି ଯେତେବେଳେ ମିଳିଲା, ପହଲା ଫେଜ୍, ପହଲା କିସ୍ତିର ଯାର୍ ପାଖେ ଟଙ୍କାଟେ ଲେଖା ଆସ୍ଲା, ସେମାନଙ୍କର ପାଖେ ପଇସା ଆସ୍ଲା। ଦେଖୁଛୁଁ, ଆମେ ବି ଆବେଦନ କରୁଛୁ, ସେପ୍ଟେମ୍ବର ମାସର 10 ତାରିଖ ନା 9 ତାରିଖ ଗୋଟେ ଆବେଦନ କରାହେଇଥିଲା, ହେଲେ ପହଲା ଫେଜ୍ରେ ବି ପଇସା ନେଇ ଆସି। ସେଟା ତ ଗଲା, ପହଲା ଫେଜ୍ ପଇସା ନେଇ ଆସି। ତାପରେ ସେକେଣ୍ଡ କିସ୍ତି ମିଳିଲା। ସେକେଣ୍ଡ କିସ୍ତି ମିଳିଲା ବେଲକେ ବି ଖାତା ଚେକ୍ କନୁ, ଯେନ୍ମାନଙ୍କର DBT ଥିବା ବେଲେ ପଇସା ଯିବା ବୋଲି ତ ଅପଡ଼େଟ୍ ଆସୁଥିଲା, ଜାନିଥିବେ। ଖାତା ଚେକ୍ କଲା ବେଲେ DBT ପୁରା ଅଛେ। କେନ ଅଛେ? ଯେନ୍ଟା ଜୁନା ଖାତାଟେ ଅଛେ, ସେ ଖାତାରେ ଅଛେ। ବାକି ଦେଖ୍ମା ବେଲେ ସେ ଖାତାରେ ସବୁ ଜାଗାରେ ପଇସା ଆସୁଛେ, ବାକି ସୁଭଦ୍ରା ଯୋଜନାର ପଇସା ନି ପହଞ୍ଚି ପାରବାର୍। ସେ ଖାତା ଯେତେବେଲେ ଚେକ୍ କଲେ DBT NPCI clear କଲେ, ବ୍ୟାଙ୍କକେ ଗଲେ ବି ନାଇଁ କ୍ଲିଅର୍ ଅଛେ ଖାତା, ପଇସା ଆସ୍ବା ବୋଲି ଯେନ୍ଟାକି କହୁଛନ୍। ଆର୍ ତାରପରେ ଯଦି ଦେଖ୍ମା, ନିଜେ ବି ଯଦି DBT check କର୍ମା ବୋଲେ ସେଟା DBT actually clear ବତଉଛେ, NPCIଟା କ୍ଲିଅର୍ ଆକ୍ଟିଭ୍ ବତଉଛେ। 2 ନମ୍ବର ପଇସା ମିଳିଲା, 2 ନମ୍ବର ବେଲକେ ବି ପଇସା ନେଇ ଆସି। ତାରପରେ 2 ନମ୍ବର ବେଲକେ ନେଇ ଆସିଲା, ସରକାର କମ୍ ଲୋକକେ ପଇସା ଦେଲେ ନେଇ ବି ଆସିଥିବ ବୋଲି ଭାବନୁ। ତାପରେ 3 ନମ୍ବର, 3 ନମ୍ବର ବେଲକେ ବି ଦେଖୁନୁ, ସେତେବେଲେ ବି DBT check କନୁ, ସବୁ ପୁରା କ୍ଲିଅର୍ କନୁ ଯେ ଚେକ୍ କନୁ ବେଲେ ଆମେ ତ ଯେନ୍ଟାକି NPCI clear ଥିଲେ ପଇସା ଆସ୍ବା ଆର୍ ବାୟୋମେଟ୍ରିକ୍ କ୍ଲିଅର୍ ଥିଲେ ପଇସା ଆସ୍ବା ବୋଲି ଯେନ୍ଟାକି ଆମେ ଜାନିଛୁଁ, ଅପଡ଼େଟ୍ ଆସୁଛେ ଯାହା। ତ ବାୟୋମେଟ୍ରିକ୍ ବି ଚେକ୍ କରୁଛୁଁ ଯେ ଅଛେ, NPCI ବି ଚେକ୍ କଲେ ଆକ୍ଟିଭ୍ ଲେଖୁଛେ। 3 ନମ୍ବର ବି ଗଲା, 3 ନମ୍ବର ବେଲକେ ବି କିଛି ନେଇ, ପଇସା ନେଇ ଆସିଲା। ତାପରେ 3 ନମ୍ବର ବେଲକେ ପଇସା ଯେତେବେଳେ ନେଇ ଆସିଲା, ତ ଆପଣମାନେ ଜାଣିଥିବେ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ ହେଲା। ତ ସେ ଫିଜିକାଲ୍ ଭେରିଫିକେସନ୍ରେ ଆକ୍ଚୁଆଲି ଦେଖାନୁ ବାକି ଫିଜିକାଲ୍ ଭେରିଫିକେସନ୍ରେ ଦେଖାନୁ ଯେତେବେଲେ ବୋଇଲେ ନାଇଁ, ଲିଷ୍ଟଟା ତମରଟା ଆସିଛେ, ଦେଖ୍ମା ବୋଇଲେ ଦେଖିଦେଲେ ହେଲା। ବାକି ଫଟୋ ଫୁଟା ବି କାଢ଼ଲେ, ଆଉ କେନ୍ଟା ଭୁଲ ଥିଲା କାଣା ଥିଲା ସେଇଟା ତ ଲେଖାଲୁଖି କଲେ, ଭୁଲ ଥିଲା କି କେନ୍ତା ଯେ। ତାର୍ ପରେ 3 ନମ୍ବର ବେଲକେ ବି ଯେତେବେଲେ ପଇସା ନି ଆସିଲା ବେଲେ ସେତେବେଲେ ବି ସେ ଚେକ୍ କଲା, ସେନ୍ତା ଏକା ବତଉଥିଲା ସେ NPCI clear ଆଉ ସେ ବାୟୋମେଟ୍ରିକ୍ କ୍ଲିୟର୍, ପଇସା ନାଇଁ ଆସିଲା। 3 ନମ୍ବର ବେଲକେ ବି ଗଲା। ତ 4 ନମ୍ବର ଏବେ ଯେନ୍ ଆସିଲା, ମୁଇଁ ଗୋଟେ ମନେ ବିଚାର କନି, ଆକ୍ଚୁଆଲି ସତ୍ କଥା ଯେ ନାଇଁ, ମୁଇଁ ସବୁ ଚେକ୍ କନି, ରାସନ କାର୍ଡ଼ ଚେକ୍ କନି, ଆଧାର କାର୍ଡ଼ ଚେକ୍ କନି, ପାସବୁକ୍ ଚେକ୍ କନି, ସବୁ ଚେକ୍ କନି ଡକୁମେଣ୍ଟସ୍ ମାନେ ଯେ ନାଇଁ, ସବୁ ଜାଗାନ ପୁରା ନାଁ ବି ମ୍ୟାଚ୍ ଖାଉଛେ, ବୟସ ବି ମ୍ୟାଚ୍ ଖାଉଛେ, ଗାଁ ବି ମ୍ୟାଚ୍ ଖାଉଛେ, କିଛି ଭୁଲ ଭାଲ ନାଇଁ। ବେଲେ ଅସୁବିଧା କାଣା ବନି? ଆକ୍ଚୁଆଲି ଯେନ୍ ପୁରୁଣା ଖାତାଟା ଥିଲା, ପଇସାଟା ଅନ୍ୟ ଜାଗାରୁ ଆସୁଥିଲା, ବାକି ସୁଭଦ୍ରା ଯୋଜନା ପଇସା ନି ଆସୁଥି। ବେଲେ ସେ ପୁରୁଣା ଖାତାରେ DBTଟା ଆକ୍ଟିଭ୍ ଲେଖୁଛେ, କିନ୍ତୁ ପଇସା ଯେତେବେଲେ ନାଇଁ ଆସିଲା, ମୁଇଁ ଭାବନି ନୂଆ ଖାତାରେ ଖୋଲବାକେ ପଡ଼ବା। ତାରପରେ ଆମେ କାଣା କରିଛୁଁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଗୋଟେ ନୂଆ ଖାତା ଖୋଲିଛୁ ହେଲା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନୂଆ ଖାତା ଖୋଲିଲୁ। ଯେତେବେଲେ ନୂଆ ଖାତା ଖୋଲି ଦେନୁ, 4 ନମ୍ବର ବେଲକେ ପଇସା ପଡ଼ିଯାଇଛେ। ଇ ଫେବୃଆରୀ ମାସର 8 ତାରିଖ ଦିନ ପଇସା ପଡ଼ଲା। ବେଲେ ଦେଖୁନ୍, ସବୁ କ୍ଲିୟର୍ ଅଛି, କେନ୍ସି ଜାଗାରେ ବି ଯେନ୍ଟାକି ଭୁଲ ଭାଲ କିଛି ନାଇଁ। ଆର୍ ଯଦି ଚେକ୍ କର୍ମା ବେଲେ ସେ NPCIଟା ଏବେ ବି କ୍ଲିୟର୍ ଲେଖୁଥିଲା, ବାକି ଯେତେବେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲା ହେଲା, ସେତେବେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ହେଇଗଲା, ଆଉ ସେ ଖାତାରେ ନାଇଁ। ମାନେ କି NPCIଟା କ୍ଲିୟର୍ ଥିଲେ ବି ଯଦି eKYC update ନାଇଁ ରହୁଥିବା ଖାତାରେ ବୋଇଲେ ବି ପଇସାଟା ନାଇଁ ଆସୁଥିବା। ସେଥିଲାଗି ଅନେକ ଲୋକର DBT check କଲେ ତ କହୁଛନ୍ ନାଇଁ, DBT ପୁରା କ୍ଲିୟର୍ ଅଛେ, ବାୟୋମେଟ୍ରିକ୍ କ୍ଲିୟର୍ ଅଛେ, ସେଥିଲାଗି ଏକା ପଇସା ନି ଆସିବାର। ଦେଖୁନ୍, ମୁଇଁ ମୋର୍ ହିସାବେ କହୁଛେଁ, ମୁଇଁ ଆପଣଙ୍କୁ ଅନ୍ୟ କେନ୍ସି ହିସାବେ ନି କହିବାର୍, ମୋର୍ ହିସାବେ କହୁଛେଁ ଯେ ମୁଇଁ ଯେନ୍ତା ଖାତା ଗୋଟେ ଖୋଲିଲି ନାଇଁ କେଁ, ପଇସା ପୁରା ପଡ଼ଲା 4 ନମ୍ବରରେ। ପୁରା ସତ୍ କଥା ଆଜ୍ଞା, ଆପଣଙ୍କୁ ଠକା ଭଣା କିଛି ନି କରବାର୍। ଆପଣ ବି ସେନ୍ତା ଥରେ କରି ଦେଖୁନ୍, ଚେଷ୍ଟା ଟିକେ କରୁନ୍ ଆଜ୍ଞା। ଟଙ୍କା 100 200 ଯୋଉ ପଛେ ପଇସା ଖାତା ଖୋଲବାରେ, ଆର୍ ଆପଣମାନେ ହେଲୁଆ ନି ହଉନ୍। ଦେଖୁନ୍, ଏନ୍ତା ଯୁଗି ଯୁଗି ତ ଚାରି ଥର ଗଲା। 5 ନମ୍ବର ବେଲକେ ଯେନ୍ ପଇସା ଆସବା, ଗୁଟେ ପାରେ 10,000 ଟଙ୍କା ମିଲବା ବୋଲି ଯେନ୍ କହୁଛନ୍, ମିଲବା ନି ମିଲବାର ହେନର୍ କାଁ ଗ୍ୟାରେଣ୍ଟି ଅଛି କେଁ? ହଁ, ଗ୍ୟାରେଣ୍ଟି ହେବା, ଯଦି ସବୁ ଠିକ୍ ହେଇପାରବା ବୋଲେ ଗ୍ୟାରେଣ୍ଟି ହେବା। ଆର୍ ଯଦି ନାଇଁ କ୍ଲିୟର୍ ଥିବାନ, NPC ଏନ୍ତା ଚେକ୍ କରୁଥିମାନ ଅଛେନ ବୋଲି ଯୁଗମା ବୋଇଲେ ଏବେ ବି ନାଇଁ ମିଲେ। ସତ୍ କଥା, କିଛି କରବାର୍ ନାଇଁନ ଆଜ୍ଞା। ମୋର୍ ହିସାବେ ମୁଇଁ କହୁଛେଁ, ଆପଣମାନେ ଗୋଟେ ଖାତା ନୂଆଟା ଖୋଲି ଦଉନ୍। ପୋଷ୍ଟ ପେମେଣ୍ଟରେ ଖୋଲିଲେ ଆର୍ ଭଲ୍ ଅଛେ, ପଇସା ଜଲ୍ଦି ଆଏସି। ନୂଆ ଖାତା ଗୋଟେ ଖୋଲି ଦଉନ୍, ଯେକୌଣସି ବ୍ୟାଙ୍କରେ ବି ଖୋଲୁନ୍ ଆପଣମାନେ, ନୂଆ ଖାତାଟେ ଖୋଲୁନ୍ ଯେ ଭଲ୍ ହେବା। କାଏଁଥିର୍ ଲାଗି ଦେଖୁନ୍, ଖାଲି NPCI actually clear ଥିଲେ ବି ପଇସା ନି ଆସବାର୍। NPCI ସାଙ୍ଗେ ସେ ଆଧାର ଲିଙ୍କ୍ ବି ଥିବାର୍ କଥା, ଆରୁ ସେ KYC ବି ଅପଡ଼େଟ୍ ଥିବାର୍ କଥା। KYC ନେଇ ଥିଲେ ବି ସରକାରୀ ପଇସା ନି ପଡ଼େ, ହେଟା ଗୋଟେ ବି କଥା ଅଛେ। ଖାଲି DBTଟା ତ ଆକ୍ଟିଭ୍ ଥିଲେ ପଇସା ପଡ଼ିଯିବା, ସେନ୍ତା ତ ନାଇଁ ପଡ଼ବାର୍। କାଏଁଥିର୍ ଲାଗି ମୁଇଁ ତ ଅଲଗାଟା କହି ନି ପାରେ, ଯେହେତୁ ମୋର୍ଟା ମୁଇଁ ଚେକ୍ କରିଛେ, ତିନ୍ ତିନ୍ ଥର ପଇସା ନି ପଡ଼ଲା। ମୁଇଁ ଯେତେବେଲେ ଚେକ୍ କଲେ DBT clear ଅଛି, NPCI clear ଅଛି, ପଇସା ନି ପଡ଼ଲା। ଯଦି DBT clear ଥାଇକରି ପଇସା ପଡ଼ିଥିତା ବୋଲେ ତ ସେ ଖାତାରେ ପଡ଼ିଥିତା। ଅନ୍ୟ କେନ୍ସି କାରଣ ବି ଅଛି, eKYC ବି ଲାଗୁଛେ, ଆଧାର ଲିଙ୍କ୍ ବି ଲାଗୁଛେ, ସେଥିଲାଗି ଏହା ପଇସା ନି ପଡ଼ିଥି। ଯେତେବେଲେ ନୂଆ ଖାତା ଖୋଲିଲା କେନ୍ତା ସାଙ୍ଗେ ସାଙ୍ଗେ ପଇସା ପଡ଼ିଗଲା। ସେଥିଲାଗି ଆପଣମାନେ ବି ଦେଖୁନ୍, ଟିକେ ଚେଷ୍ଟା କରୁନ୍। ଆପଣ 200 ଟଙ୍କା, 100, 200, 250 ଯୋଉ ପଛେ ଆଜ୍ଞା, ଇ 4 4 ମାସ ଯେନ୍ ଯୁଗା ହେଲାନ, ଦେଖୁନ୍, 4 ମାସ କେ 6 ମାସ ବି ହେବାନ, ଯେନ୍ଟାକି ସେପ୍ଟେମ୍ବର ମାସରୁ ହିସାବ କଲେ ଚାରି ଚାରି ଥର କିସ୍ତି ମିଲି ସାରିଲାନ। ନୂଆ ଖାତା ଗୋଟେ ଗୋଟେ ଖୋଲି ଦଉନ୍, ପୁରା କ୍ଲିୟର୍ ହେଇଯିବାର, ପଇସା ଆସ୍ବା। ମୁଇଁ ମୋର୍ ହିସାବେ କହୁଛେଁ, ସେଟା ଆପଣଙ୍କର ବିଚାର ଆଜ୍ଞା, ଆପଣ କାଣା କରିବେ। ମୁଇଁ ଯେନ୍ତା କରିଥିନି ଆପଣକେ ସେନ୍ତା ବତେଇ ଦଉଛେଁ। ଏଇଟା କଲବେ ବୋଇଲେ ଭଲ୍ ହେତା ଆର୍ ପଇସା ଆସିଯାଏତା ପୁରା। ଆକ୍ଚୁଆଲି ଦେଖୁନ୍, ମୁଇଁ ବି ପହଲା କିସ୍ତିରୁ NPCI check କରୁଥିନି, କେବେ ନି ପଡ଼ବାର୍ ପଇସା। ଯେତେବେଲେ ଚେକ୍ କଲେ active, NPCI active, NPCI clear, biometric clear, ତିନ୍ ତିନ୍ ଥର ପଇସା ମିଲଲା, କେବେ ବି ନି ମିଲଲା। ଏବେ ତ ଫିଜିକାଲ୍ ହେଇକରି ବି ଲୋକର ପଇସା ନି ପଡ଼ବାର୍, କେନ୍ ଆଡ଼ୁ ପଡ଼ବା? ଖାତା ଆକ୍ଚୁଆଲି କ୍ଲିୟର୍ ନାଇନ, ସେଥିଲାଗି ନାଇଁ ପଡ଼ବାର୍। ଆକ୍ଚୁଆଲି ସରକାର ବି ଟାର୍ଗେଟ୍ ରଖିଥିଲେ 20 ଲକ୍ଷରୁ ଅଧିକ ହିତାଧିକାରୀ ପଇସା ଦେମୁ ବୋଲିକରି। ବାକି ଯେତେବେଲେ ଖାତା ନାଇଁ କ୍ଲିୟର୍ ରହିଲା, ପଇସା ଆସିବାର ସମସ୍ୟା ହେଲା, ସେଥିଲାଗି ଏହା ପଇସା ନାଇଁ ଦେଇଥିବେ। ତ ବର୍ତ୍ତମାନ ବି ଯେନ୍ କହୁଛନ୍ ଆପଣମାନେ, ଦେଖୁନ୍ ଆଜ୍ଞା, ଆମରଟା କ୍ଲିୟର୍ ଅଛେ, ପଇସା ନି ଆସବା ବୋଲିକରି, ମୋରଟା ବି ସେନ୍ତା ଥିଲା। ମୁଇଁ ଆପଣଙ୍କୁ ଏଇଟା ପୁରା ମୋର ରିଏଲି କଥା କହିଦେଇଛେଁ, କେନ୍ସି ଲୁକା ଚୁପା ନି କରବାର୍। ମୋରଟା ବି ହେନ୍ତା NPCI clear, biometric clear ଲେଖୁଥେନ, ବାକି ସେଟା ପୁରୁଣା ଖାତା ଥିଲା। ଆର୍ ଯେକୌଣସି ପଇସା ଆସିଲେ ସେ ଖାତାରେ ପଇସା ଆସେ, ବାକି ସୁଭଦ୍ରା ଯୋଜନା ପଇସା ବେଲକେ ଠକି ଦିଏ, ନେଇ ଆସବା। ସେନ୍ତା ଆପଣମାନେ ଗୋଟେ ନୂଆ ଖାତା ଖୋଲି ଦଉନ୍, ଆର୍ କିଛି ଦେଖବାର୍ ନାଇଁନ, ପଇସା ସାଙ୍ଗେ ସାଙ୍ଗେ ଆସବା। ଆର୍ ଗୋଟେ କଥା ଆପଣ ଦେଖୁନ୍, ମୁଇଁ କଥା ତ ମୋର୍ ହିସାବରେ ମୁଇଁ କହିନି, ମୁଇଁ ଯେନ୍ଟା କରିଥିନି ସେଟା। ଏଇଟା ଯଦି କହିବେ ନାଇଁ ତମେ ଠକୁଛ ବୋଲେ, ପ୍ରୁଫ୍ ବି ଅଛି ମୋର୍ ପାଖେ, ଦେଖେଇ ବି ଦେମି। ପଇସାଟା 8 ତାରିଖ ଦିନ ପଡ଼ିଛେ, ଆର୍ ଅନଲାଇନ୍ ଆବେଦନ କଲାଟା ବି ଆପଣଙ୍କୁ ଦେଖେଇଦେମି ଯଦି କହିବେ ବୋଲେ। ତାରପରେ ଦେଖୁନ୍ କି ଆପଣ ଯଦି ଆଉ ବି କରବାର୍ ଲାଗି ଚେଷ୍ଟା କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆପଣଙ୍କର ବ୍ଲକ୍କେ ଯିବେ, ଠିକ୍ ଅଛେ, ବ୍ଲକ୍କେ ଯିବେ। ସେନ ଯେନ୍ ଯେନ୍ ମାନଙ୍କର ପଇସା ନି ଆସବାର୍, କେନ୍ ସମସ୍ୟା ଲାଗି ପଇସା ନି ଆସବାର୍, କେନ୍ ପ୍ରୋବ୍ଲେମ୍ ଲାଗି ଯେ, କେନ୍ ତ୍ରୁଟି ଲାଗି, କେନ୍ ଭୁଲ ରହୁଛେ ଯେ, ଆପଣମାନେ ସେନ ଯାଇକରି ପଚରେଇ ଦେବେ। ଯେନ୍ ଆଜ୍ଞାମାନେ, ଯେନ୍ ଅଫିସର୍ ମାନେ ଅଛନ୍ ସୁଭଦ୍ରା ଯୋଜନା ଚାର୍ଜରେ, ଆପଣ ପଚରେଇ ଦେବେ ବୋଲେ ପୁରା ଜାନିଯିବେ ଆର୍ ଆପଣ ଖାତା କ୍ଲିୟର୍ କରି କରି ପଇସା ପାଇବେ। ଆର୍ ଏନ୍ତା ଚୁପ୍ ପଡ଼ି ବସିଥିବେ, ଦିନାର ଦିନ ଦିନାର ଦିନ NPCI DBT check କରୁଥିବେ ଘରେ ବସିକରି ମୋବାଇଲ କି ବ୍ୟାଙ୍କକେ ଯାଇକରି ମୋବାଇଲ ବୋଇଲେ ବି, ଆପଣମାନେ ଦେଖୁନ୍, ସେବେ ପଇସା ଆସ୍ବା ନି ଆସ୍ବା ଗ୍ୟାରେଣ୍ଟି ନାଇଁ। ଆପଣ କିଛି ନାଇଁ ଭାବୁନ୍। ଦେଖୁନ୍, ମୁଇଁ ଯେନ୍ତା କରିଛେ ଏନ୍ତା ଖାତା ଗୋଟେ ଖୋଲି ଦଉନ୍, ପଇସା 100% ଆପଣଙ୍କର ପାଖକେ ଆସ୍ବା। ମୁଇଁ ଆପଣଙ୍କୁ ଏଇଟା ଯେନ୍ଟାକି ଦେଖୁନ୍, ମୋର୍ ପର୍ସନାଲ୍ କଥା ମୁଇଁ କହିଦେଉଛେ, ମୁଇଁ ଆପଣଙ୍କୁ ମୋର୍ ପର୍ସନାଲ୍ ହିସାବରେ କହୁଛେ। ମୁଇଁ ଯେନ୍ଟାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ ବି ନାଇଁ କହେବାର୍ କି କେନ୍ସି ସରକାର ତ ହିସାବରେ ବି ନାଇଁ କହେବାର୍ କି କେନ୍ସି ହିସାବରେ ବି ନାଇଁ କହେବାର୍। ମୁଇଁ ଆପଣକେ ଯେନ୍ଟାକି ମୋର୍ ପର୍ସନାଲ୍ ହିସାବରେ କହୁଛେ, ଭଲ୍ ହେବା। ମୁଇଁ ଯେନ୍ତା କରିଥିନି ହେନ୍ତା ଆପଣମାନେ କରୁନ୍, ହୁଏତ ଆପଣଙ୍କର ପଇସା ବି ଆସିଯିବା। ଆକ୍ଚୁଆଲି ମୁଇଁ ବି ତିନି ତିନି ଥର ହଇରାଣ ହେଇଛେଁ, ପଇସା ନି ଆସିଲା ନା। ଯେତେବେଲେ ଚେକ୍ କଲେ ବାୟୋମେଟ୍ରିକ୍ କ୍ଲିୟର୍, NPCI clear. ଯେତେବେଲେ ଦେଖ ତିନି ଥର ହେଲା ପଇସା ନି ଆସିଲା ବେଲକେ, ଚାରି ଥର ବେଲକେ ମୁଇଁ ବି ଖାତାଟି ନୂଆଟା ଖୋଲିଲି ବୋଲେ ପଇସା ଆସିଯାଇଛେ। ଇନୁ ଜଣା ପଡ଼ଲା ଯେ ଆକ୍ଚୁଆଲି ଜୁନା ଖାତାରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ହୁଏତ KYC ଲାଗି ବି ପଇସାଟା ନେଇ ଆସୁଥିବା ଭଳିଆ ଲାଗ୍ସି। ଆର୍ ନୂଆ ଖାତା ଖୋଲିଥିଲେ କାଇଁ ଯେ ପଇସା ଆସିଥିତା? ଯଦି ନେଇ ଆସିଥିତା, ଯଦି ଅଲଗା କେନ୍ସି ଡକୁମେଣ୍ଟସରେ ଭୁଲ ଭାଲ ରହୁଥିଲା ବୋଇଲେ ତ ସେଟା ନୂଆ ଖାତା ଖୋଲିଥିଲେ ପଇସା ନେଇ ଆସିଥିତା, ଫିର୍ ସେନ୍ତା ପଇସା ଅଟକିଥିତା। ଖାତାରେ ଏକା ପ୍ରୋବ୍ଲେମ୍ ଥିଲା। ହେ NPCI clear ବତାଲେ ବି ଖାତାରେ ପ୍ରୋବ୍ଲେମ୍ ଥିଲା, ଇନୁ ଜଣା ପଡ଼ଲା। ତାରପରେ ଦେଖୁନ୍, ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ଯଦି ଭୁଲ ସୁରରେ ରିଜେକ୍ଟ ହେଇଛେ, ଜମି ନାଇନ, ଜମି ଅଛେ ବୋଲି ଲେଖା ହେଇଛେ, ରିଜେକ୍ଟ ହେଇଛେ, ଅନ୍ୟ କେନ୍ସି କାରଣରୁ ଯଦି ସେ ଜିନିଷଟା ନାଇଁ ଥାଇକି ରିଜେକ୍ଟ ହେଇଛେ ବୋଲେ ଆପଣମାନେ ଅଭିଯୋଗ କରୁନ୍ ବ୍ଲକ୍କେ ଯାଇକରି। ସେନ ଯେନ୍ ଅଫିସର୍ ମାନେ ଅଛନ୍, ସେନ ଅଭିଯୋଗ କରିବେ। ସେନ ଭିତରେ ଯଦି ଆପଣ ଯୋଗ୍ୟ ବାହାରୁଛନ୍ ବୋଲେ ପଇସା ପାଇବେ। ଆଉ ଗୋଟେ କଥା, ଅନେକ ଲୋକ କହୁଛନ୍ ରାସନ କାର୍ଡ଼ ନେଇଥିଲେ ନାଇଁ ମିଲେ ବୋଲି। ଯେହେତୁ ଆମର କମେଣ୍ଟ କରସନ୍ ବୋଲି ମୁଇଁ କହିଦେଉଛେ ଆପଣଙ୍କୁ, ରାସନ କାର୍ଡ଼ ନେଇଥିଲେ ବି ପଇସା ମିଲୁଛେ ଆଜ୍ଞା। ଆଗରୁ ଯେନ୍ମାନକେ ପଇସା ମିଳିଲା, ପହଲା phase, second phase, third phase, ଇମାନକେ ration card ନେଇଥିଲା ଲୋକେ ପଇସା ନାଇଁ ମିଲିଥି, ସେଟା କେବଳ ରାସନ କାର୍ଡ଼ ବାଲେକେ ମିଲିଥିଲା। ଆର୍ ଯେନ୍ଟାକି ଏବେ ଯେନ୍ ପଇସା ମିଲିଛେ, ବିନା ରାସନ କାର୍ଡ଼ରେ ବି ପଇସା ମିଲିଯାଇଛେ। ଇନେ ଏବେ ଆପଣ କହୁ ବି ଥିବେ, ନାଇଁ ଆଗ ବି ମିଲିଛେ ବିନା ରାସନ କାର୍ଡ଼ରେ ବୋଲି, ନାଇଁ ମିଲବାର୍ କେନ୍ତା? ଅନେକ ଲୋକ ଭାବୁଛନ୍, ଜାନି ନି ପାରବାର୍। ଦେଖୁନ୍, ଯେନ୍ମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍, ମନେ କରୁନ୍ ତାଙ୍କର ମା ଘରନ ଯେନ୍ ରାସନ କାର୍ଡ଼ଟା ଅଛେ, ସେ ରାସନ କାର୍ଡ଼ରେ ତାଙ୍କର ଲିଷ୍ଟଟା ଅଛେ ବୋଲି ତାଙ୍କର ଶାଶ ଘରନ ରାସନ କାର୍ଡ଼ରେ ନାଇଁ ଥିଲେ ବି ସେମାନକେ ପଇସା ମିଲିଯାଇଛେ। ସେଥିରେ ଭାବୁଛନ୍ ଲୋକ ଯେ ନାଇଁ, ସେମାନେ ତ ନୂଆ ମ୍ୟାରେଜ୍ କରିଛନ୍, ତାଙ୍କର ଶାଶ ଘରରେ ଶ୍ୱଶୁର ଘରେ ନାଇଁନ ରାସନ କାର୍ଡ଼, ଆର୍ କେନ୍ତା ପଇସା ମିଲିଛେ, ଏଇଟା ତମେ ନାଇଁ କହିପାରବାର୍, ନାଇଁ କହି ଜାନବାର୍ ବୋଲୁଛନ୍। ସେନ୍ତା ନାଇଁ ହେବାର୍। ସେମାନଙ୍କର ଲିଷ୍ଟ ଅଛେ। କେନ ଲିଷ୍ଟ ଅଛେ? ମା ବାପା ଘରନ ଲିଷ୍ଟ ଅଛେ। ସେ ରାସନ କାର୍ଡ଼ ଯେହେତୁ ସିଆଡ଼େ ନାଇଁ କଟବାର୍ ବୋଲିକରି ସେ ଲିଷ୍ଟରୁ ପଇସାଟା ପାଇଯାଇଛନ୍। ସେଥିର୍ଲାଗି ଆପଣଙ୍କର ଘର ପାଖେ ବି ଥିବେ କି ଆପଣଙ୍କର ଗାଁ ପଟେ ବି ଥିବେ, ସେଥିର୍ଲାଗି ଆପଣକେ ସେନ୍ତା ଲାଗୁଛେ ଯେ ନାଇଁ, ସେମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ ଆର୍ ପଇସା ମିଲିଛେ ବୋଲିକରି। ସେନ୍ତା ନାଇଁ ହେବାର୍। ସେମାନଙ୍କର ରାସନ କାର୍ଡ଼ ଅଛେ, କିନ୍ତୁ ଇନ ନେଇଥିଲେ ବି ସେନ ଅଛେ। କେନ ଶାଶୁ ଶ୍ୱଶୁର ଘର ନେଇଥିଲେ ବି ବାପା ମା ଘର ଅଛେ ବୋଲି ସେ ରାସନ କାର୍ଡ଼ ମିଲିଯାଇଛେ। ଦେଖୁନ୍, ମୁଇଁ ଆପଣକେ ମୋର୍ ପର୍ସନାଲ୍ ହିସାବରେ କହିଦେଇଛେଁ, ମୁଇଁ ଯେନ୍ତା କରିଥିନି ଆର୍ ମୋର୍ ପଇସା ଏଇ ହିସାବରେ ଆସିଥିଲା। ଆପଣମାନେ ବି ଥରେ ସେନ୍ତା ଚେଷ୍ଟା କରି ଦେଖୁନ୍। ଆପଣମାନେ କିଛି ନାଇଁ ଭାବୁନ୍ ଆର୍ କିଛି ଭାବବାର୍ ନାଇଁନ। ଆର୍ ବି ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛେ, ଯଦି ପଚରାବା ଲାଗି ଚାହୁଁଛନ୍ ବେଲେ ଦେଖୁନ୍, ସୁଭଦ୍ରା କଲ୍ ସେଣ୍ଟର୍କେ ବି ପଚରେଇ ଦେଖୁନ୍ କି ନାଇଁ ତ ଆପଣଙ୍କର ଯେନ୍ଟାକି ବ୍ଲକ୍କେ ଯାଇକରି ବି, ଯେନ୍ମାନେ ମ୍ୟୁନିସିପାଲିଟି ଏରିଆ ଅଛନ୍, ମ୍ୟୁନିସିପାଲିଟି ଅଫିସ୍ ଯାଇକରି ବି ଆପଣମାନେ ପଚରେଇ ଦଉନ୍। କାଏଁ ଯେ ଆପଣଙ୍କର ଦ୍ୱନ୍ଦ୍ୱ ବି ଦୂର ହେଇଯିବା। କିଛି ବି ଯଦି ଆଉ ବି କିଛି ପ୍ରୋବ୍ଲେମ୍ ରହିପାରେ। ବାକି ଯାହା ଅପଡ଼େଟ୍ ଆସୁଛେ ଯେ 2.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବର୍ତ୍ତମାନ ବି ବାୟୋମେଟ୍ରିକ୍ କ୍ଲିୟର୍ ନେଇଏ ଆର୍ NPCI clear ନେଇଏ। ହେଲେ ଇଆଡ଼େ ଯଦି ଦେଖ୍ମା ବୋଲେ ଲୋକ୍ କହୁଛନ୍ ଆମର ସବୁ କ୍ଲିୟର୍ ଅଛେ। ମୋର୍ ବି ସେନ୍ତା ସବୁ କ୍ଲିୟର୍ ମୁଇଁ ବି ବୋଲୁଥିନି ଆଜ୍ଞା। ମୁଇଁ ବି ତିନି ତିନି ଥର ପଇସା ଜୁଗିଛେ, ବାକି ନାଇଁ ଆସ୍ଲା ବେଲ୍କେ ଲାଷ୍ଟକେ ନୂଆ ଖାତା ଖୋଲିନି। ଆର୍ ନୂଆ ଖାତା ଯେତେବେଳେ ଖୋଲିଦେନୁ, ଆମର୍ ଘରର ପଇସା ସାଙ୍ଗେ ସାଙ୍ଗେ ପଇସା ପଡ଼ଲା ଆଜ୍ଞା। ଆପଣମାନେ ବି ଥରେ ଚେଷ୍ଟା କରି ଦେଖୁନ୍ ଏଇ ଭଳିଆ ହେଲା।